ତୁମେମାନେ ସମସ୍ତେ ଭଲରେ ଅଛ ତ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ, କାହିଁକି ନା ଏଇ ପରିସ୍ଥିତିରେ ପ୍ରଥମେ ଆମ ସମସ୍ତଙ୍କୁ ଭଲ ରହିବା ଦରକାର। ଆଗେ ଶରୀର, ତାପରେ ପାଠପଢ଼ା। ହଁ ପିଲାମାନେ, ଗୋଟେ କଥା କହିଦେଉଛି, ଏଇ ଯେଉଁ ତୁମର ଏକ୍ଜାମ୍ ପାଇଁ ତୁମେମାନେ ଟେନସନ୍ ହେଉଛ, ହଉ କି ନ ହଉ, ତୁମେମାନେ ଯଦି ପାଠ ପଢ଼ିଥିବ ତାହା କେବେ ବେକାର ଯିବନି। ତେଣୁ ଆମେ କ'ଣ କରିବା, ଏଇ ଅପସନାଲ୍ କ୍ଲାସ୍ରେ ତୁମମାନଙ୍କୁ ମୁଁ ଗ୍ରାମାର ପଢ଼େଇବି ଆଉ ତୁମର ଯେଉଁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ବା MCQ question ଗୁଡ଼ିକ ପଢ଼େଇବି। ତେଣୁ ଏଇ ଦୁଇଟା ଯାକ ଆମେ କ'ଣ କରିବା, ଗୋଟେ ଦିନ ଛଡ଼ା ଗୋଟେ ଦିନ କରିକି ପଢ଼େଇବା। ତେଣୁ ଚାଲ ଆମେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 31 କ'ଣ ଅଛି? ରଥମ ବ୍ୟାବର୍ତ୍ତାସୌ ଡ୍ୟାସ୍ ଶନୈରସ୍ତ ଶିଖରମ୍। ଅପସନ୍ ରହିଛି ଆଗଚ୍ଛତି, ପ୍ରବିଶତି, ପ୍ରତ୍ୟାଗଚ୍ଛତି। ପିଲାମାନେ, ଆଉ ଥରେ କ୍ୱେଶ୍ଚନ୍ କହିଦେଉଛି, କ'ଣ ଅଛି? ରଥମ ବ୍ୟାବର୍ତ୍ତାସୌ ଡ୍ୟାସ୍ ଶନୈରସ୍ତ ଶିଖରମ୍, ଆଗଚ୍ଛତି, ପ୍ରବିଶତି, ପ୍ରତ୍ୟାଗଚ୍ଛତି। ପିଲାମାନେ, ୟା ଭିତରୁ କେଉଁଟା ସଠିକ୍ ଆନ୍ସର୍ କହିବ? କ'ଣ ହେବ? ଆଗଚ୍ଛତି ହେବ ନା ପ୍ରବିଶତି ହେବ ନା ପ୍ରତ୍ୟାଗଚ୍ଛତି? ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ତୁମର ହେବ କ'ଣ ହେବ? 31 ନମ୍ବର କ'ଣ ହେବ ପିଲାମାନେ? ଆରେ କହିସାରିଲଣି ତ, ଆଉ ଆନ୍ସର୍ ହେଉଛି ପ୍ରବିଶତି ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖିବା, ପଞ୍ଚେଷୁ ମର୍ଦନ ଯଥା କଥମୟಂ ଡ୍ୟାସ୍ ସରହ ପାତିତ। ପଞ୍ଚେଷୁ ମଦନ ଯଥା କଥମୟಂ ଡ୍ୟାସ୍ ସରହ ପାତିତ। ପଞ୍ଚ, ଷଷ୍ଠ, ସପ୍ତ। ତାହେଲେ ପିଲାମାନେ କ'ଣ ହେବ? ଆଉ ଥରେ କହୁଛି, ପଞ୍ଚେଷୁ ମଦନ ଯଥା କଥମୟಂ ଡ୍ୟାସ୍ ସରହ ପାତିତ। ପଞ୍ଚ ହେବ ନା ଷଷ୍ଠ ହେବ ନା ସପ୍ତ? ତାହେଲେ ପିଲାମାନେ 32 ନମ୍ବର ଆନ୍ସର୍ କ'ଣ ହେବ କହିଲ? ତାହେଲେ ଆନ୍ସର୍ କ'ଣ ହେବ? ଆରେ କହିସାରିଲଣି ତ ଆଉ। ତାହେଲେ କ'ଣ ହେଲା ଆନ୍ସର୍? ପଞ୍ଚେଷୁର୍ମର୍ଦନ ଯଥା କଥମୟಂ କ'ଣ ହେବ? ଷଷ୍ଠ ସରହ ପାତିତଃ। ସଠିକ୍ ଆନ୍ସର୍ ହେବ ଷଷ୍ଠ। ତାପରେ 33 ନମ୍ବର ଦେଖିବା, ଧନ୍ୟା ଡ୍ୟାସ୍ ଚକ୍ରବାକ ବଧୂ। କ'ଣ ହେବ? ଧନ୍ୟା ଡ୍ୟାସ୍ ଚକ୍ରବାକ ବଧୂ କ'ଣ ହେବ? ଖଳୁ ହେଇ ହେବ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ କ'ଣ ହେବ କହିଲ? 33 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ଆରେ ଏବେ ସମୟ ଆରମ୍ଭ ହେଲା, 1, 2, 3। ତାହେଲେ କ'ଣ ହେବ? ଖଳୁ ହେବ ନା ହି ହେବ ନା ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ କ'ଣ? ଖଳୁ। ଧନ୍ୟା ଖଳୁ ଚକ୍ରବାକ ବଧୂ। ତାପରେ ନେକ୍ସଟ ଦେଖିବା, ଆର୍ଯ୍ୟପୁତ୍ରେଣ ଡ୍ୟାସ୍ ଉତ୍କଣ୍ଠିତା ଭବାମି, ବିରହିତା, ସମ୍ମିଳିତା, ଦୂରୀଭୂତା। ତାହେଲେ କ'ଣ ହେବ ପିଲାମାନେ? ଆର୍ଯ୍ୟପୁତ୍ରେଣ ଡ୍ୟାସ୍ ଉତ୍କଣ୍ଠିତା ଭବାମି, ବିରହିତା ହେବ ନା ସମ୍ମିଳିତା ହେବ ନା ଦୂରୀଭୂତା ହେବ? ତାହେଲେ କ'ଣ ହେବ ପିଲାମାନେ? 34 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ଏବେ ତୁମମାନଙ୍କ ପାଇଁ ସମୟ ଆରମ୍ଭ ହେଲା, କହ, ଏବେ କୁହ କ'ଣ ହେବ? 1, 2, 3। ବିରହିତା ନା ସମ୍ମିଳିତା ନା ଦୂରୀଭୂତା? ତାହେଲେ 34 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ବିରହିତା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା? ବିରହିତା। ଆର୍ଯ୍ୟ ପୁତ୍ରେଣ ବିରହିତା ଉତ୍କଣ୍ଠିତା ଭବାମି। ତାପରେ ନେକ୍ସଟ ଦେଖିବା 35, ଡ୍ୟାସ୍ ଭୁଜେହି ତ୍ୱାଂ ପାତାମ। କ'ଣ ହେବ ପିଲାମାନେ? ଡ୍ୟାସ୍ ଭୁଜେହି ତ୍ୱାଂ ପାତାମ, କୃଷ୍ଣସ୍ୟ, ବାଳିନଃ, ବଳସ୍ୟ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ କ'ଣ ହେବ? ଏବେ ସମୟ ଆରମ୍ଭ ହେଲା, କ'ଣ ହେବ କୁହ? 1, 2, 3। କୃଷ୍ଣସ୍ୟ ହେବ ନା ବାଳିନ ହେବ ନା ବଳସ୍ୟ? 35 ନମ୍ବର ସଠିକ୍ ଆନ୍ସର୍ ହେବ ବଳସ୍ୟ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ପିଲାମାନେ? ବଳସ୍ୟ ଭୁଜେହି ତ୍ୱାଂ ପାତାମ। ତାପରେ ଆମେ ନେକ୍ସଟ ଯିବା, କ'ଣ ଅଛି? 36 ନମ୍ବର, ସର୍ବଃ ତପୋବନ ଗତଃ ଡ୍ୟାସ୍ ଧୃଷ୍ଟ ମୁତ୍ସାର୍ଯ୍ୟତେ। କ'ଣ ହେବ? ଜନଃ, ମନଃ, ସ୍ୱନ। ତାହେଲେ କ'ଣ ହେବ ପିଲାମାନେ ଆନ୍ସର୍? ସର୍ବଃ ତପୋବନ ଗତଃ ଡ୍ୟାସ୍ ଧୃଷ୍ଟ।
ମୁତ୍ସାର୍ଯ୍ୟତେ। ତାହେଲେ 36 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? 36 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ କହିଲ? ଜନ ହେବ ନା ମନ ହେବ ନା ସ୍ୱନ? ତାହେଲେ ସଠିକ୍ ଆନ୍ସର୍ ହେଲା ଜନଃ। ସର୍ବଃ ତପୋବନଗତଃ ଜନଃ ଧୃଷ୍ଟମୁତ୍ସାର୍ଯ୍ୟତେ। ତାପରେ ନେକ୍ସଟ ଦେଖିବା। ମାନର୍ହସ୍ୟ ଜନସ୍ୟ ବଳ୍କଳବତଃ ଡ୍ୟାସ୍ ସମୁତ୍ପାଦ୍ୟତେ। ଗ୍ରାସଃ, ତ୍ରାସଃ, ଘାସ। ତାହେଲେ କ'ଣ ହେବ? ମାନର୍ହସ୍ୟ ଜନସ୍ୟ ବଳ୍କଳବତଃ ଡ୍ୟାସ୍ ସମୁତ୍ପାଦ୍ୟତେ। ଗ୍ରାସ ହେବ ନା ତ୍ରାସ ନା ଘାସ? ତାହେଲେ 37 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 37 ନମ୍ବର ସଠିକ୍ ଆନ୍ସର୍ ହେବ ତ୍ରାସଃ। ମାନର୍ହସ୍ୟ ଜନସ୍ୟ ବଳ୍କଳବତଃ ଡ୍ୟାସ୍ ସମୁତ୍ପାଦ୍ୟତେ, ତ୍ରାସଃ। ତାପରେ ନେକ୍ସଟ ଆମେ ଦେଖିବା କ'ଣ ଦେଖିବା? ନେକ୍ସଟ କ୍ୱେଶ୍ଚନ୍ 38 ନମ୍ବର। ଉତ୍ସିକ୍ତ ଡ୍ୟାସ୍ ଅପେତ ପୁରୁଷ ଭାଗୈଶ୍ଚ ଲେବେର୍ ସ୍ୱତଃ। ତାହେଲେ କ'ଣ ହେବ 38 ନମ୍ବର? ଆଉ ଥରେ କ୍ୱେଶ୍ଚନ୍ଟି ଦେଖିବା କ'ଣ ଅଛି। ଉତ୍ସିକ୍ତ ଡ୍ୟାସ୍ ଅପେତ ପୁରୁଷ ଭାଗୈଶ୍ଚ ଲେବେର୍ ସ୍ମୃତଃ। ତାହେଲେ ହେଲା କ୍ୱେଶ୍ଚନ୍ କ'ଣ? ସ୍ମତ। ହଁ, ଦେଖିବା। ଉତ୍ସିକ୍ତ ଡ୍ୟାସ୍ ଅପେତ ପୁରୁଷ ଭାଗୈଶ୍ଚ ଲେବେର୍ ସ୍ମତଃ। ତାହେଲେ ଦେଖିବା କ'ଣ ଅଛି ୟାର ଅପସନ୍ ଗୁଡ଼ିକ। ବିନୟାତ, ସ୍ନେହାତ, ଲୟାତ। କ'ଣ ଅଛି ପିଲାମାନେ? ବିନୟାତ, ସ୍ନେହାତ, ଲୟାତ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? 38 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 38 ନମ୍ବର ସଠିକ୍ ଆନ୍ସର୍ ହେବ କ'ଣ ହେବ? ବିନୟାତ। ଉତ୍ସିକ୍ତ ବିନୟାତ ଅପେତ ପୁରୁଷ ଲାଗୈଶ୍ଚ ଲେବେର୍ ସ୍ମତଃ। ତାହେଲେ ପୁଣି ନେକ୍ସଟ ଯିବା। କୋୟಂ ଭ ନିଭୃତಂ ଡ୍ୟାସ୍ ଗ୍ରାମୀକରତ୍ୟାଜ୍ଞା। କ'ଣ ହେବ? କୋୟಂ ଭ ନିଭୃତಂ ଡ୍ୟାସ୍ ଗ୍ରାମୀକରତ୍ୟାଜ୍ଞା। ଉପବନମିଦಂ, ତପୋବନମିଦಂ, ମଧୁବନମିଦಂ। ତାହେଲେ କ'ଣ ହେବ ପିଲାମାନେ 39 ନମ୍ବର ଆନ୍ସର୍? କୋୟಂ ଭ ନିଭୃତಂ ଗ୍ରାମୀକରତ୍ୟାଜ୍ଞା ଉପବନମିଦಂ, ତପୋବନମିଦಂ, ମଧୁବନମିଦಂ। ତାହେଲେ 39 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ? ତପୋବନମିଦಂ। 39 ନମ୍ବର ସଠିକ୍ ଆନ୍ସର୍ ହେବ ତପୋବନମିଦಂ। କୋୟಂ ଭ ନିଭୃତಂ ତପୋବନମିଦಂ ଗ୍ରାମୀକରୋତ୍ୟାଜ୍ଞା। ତାପରେ ନେକ୍ସଟ ଦେଖିବା ପିଲାମାନେ 40 ନମ୍ବର। ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଡ୍ୟାସ୍। ଏଇଟା ପିଲାମାନେ 2013 ମସିହାରେ ପଡ଼ିଥିଲା, ତେଣୁ ରିପିଟ୍ ବି ହେଇପାରେ, ତେଣୁ ତୁମେମାନେ ମନେ ରଖିବ ଭଲସେ। ତାହେଲେ ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଡ୍ୟାସ୍, ବକ ପଙ୍କ୍ତି, ସାରସ ପଙ୍କ୍ତି, ଭାଗ୍ୟ ପଙ୍କ୍ତି। ପିଲାମାନେ, ସମୟ ଏବେ ଷ୍ଟାର୍ଟ ହେଲା। ଏଇ କ୍ୱେଶ୍ଚନ୍ ଆନ୍ସର୍ କୁହ। 1, 2, 3। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଚକ୍ରାର ପଙ୍କ୍ତିରିବ, ବକ ପଙ୍କ୍ତି ହେବ ନାହିଁ, ସାର ପଙ୍କ୍ତି ହେବ ନାହିଁ, ତାହେଲେ ବାକି ରହିଲା ଭାଗ୍ୟ ପଙ୍କ୍ତି ହିଁ। ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି। ତାପରେ ନେକ୍ସଟ ଦେଖିବା ପିଲାମାନେ, ଭବାନ ଡ୍ୟାସ୍ ପରିହରତୁ ବନ୍ଧୁ ବିବାଦମ ନୃପାପବାଦମ ସୁଖ ନିନାଦମ। ତାହେଲେ ଭବାନ ଡ୍ୟାସ୍ ପରିହରତୁ କ'ଣ ହେବ ପିଲାମାନେ ସଠିକ୍ ଆନ୍ସର୍? 41 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ ବନ୍ଧୁ ବିବାଦମ ହେବ ନାହିଁ, ସୁଖ ନିନାଦମ ହେବ ନାହିଁ, ବାକି ରହିଲା ନୃପାପବାଦମ। ଭବାନ ନୃପାପବାଦମ ପରିହରତୁ। ତାପରେ ନେକ୍ସଟ ଦେଖିବା ଆମେ ପିଲାମାନେ 42 ନମ୍ବର, ଆଶ୍ରମବାସୀଷୁ ଡ୍ୟାସ୍ ନ ପ୍ରୟୋଜ୍ୟମ ପୁରୁଷମ ଧନୁଷମ ପୁରୁଷ। ତାହେଲେ କ'ଣ ହେବ ପିଲାମାନେ? ଆଶ୍ରମବାସୀଷୁ ଡ୍ୟାସ୍ ନ ପ୍ରୟୋଜ୍ୟମ ପୁରୁଷମ ଧନୁଷମ ପୁରୁଷମ। 42 ନମ୍ବର ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? 42 ନମ୍ବର, ହଁ, ପୁରୁଷମ ଗୋଟେ ହେବ, ପରୁଷମ। ତାହେଲେ କ'ଣ ହେବ? ଗୋଟେ ଅଛି ପୁରୁଷମ, ଆଉ ଗୋଟେ ହେବ ପରୁଷମ। ତାହେଲେ କ'ଣ ହେବ ପିଲାମାନେ? ପରୁଷମ ହେବ। ତାହେଲେ କ'ଣ ହେବ? ଏଇଟା ହେବ ପରୁଷମ। ତାହେଲେ କ'ଣ ହେବ? ଆଶ୍ରମବାସୀଷୁ ନ, ଆଶ୍ରମବାସୀଷୁ ଡ୍ୟାସ୍ ନ ପ୍ରୟୋଜ୍ୟମ, ପୁରୁଷମ ହେବ ନା ଧନୁଷମ ନା ପରୁଷମ? ତାହେଲେ ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ? 42 ନମ୍ବର ସଠିକ୍ ଆନ୍ସର୍ ହେଉଛି ପରୁଷମ। କ'ଣ ହେବ ପିଲାମାନେ? ପରୁଷମ। ପୁରୁଷମ ହେବ ନାହିଁ, ପରୁଷମ। ତାହେଲେ କ'ଣ ହେଲା? ସଠିକ୍ ଆନ୍ସର୍ ହେଲା ପରୁଷମ।
ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା 43 ନମ୍ବର। ଡ୍ୟାସ୍ ବହୁ ମାନବା ସଂକଳ୍ପାଦୁପଜାୟତେ, ବିଦ୍ୱେଷ, ପ୍ରଦ୍ୱେଷ, ସ୍ୱଦେଶ। ତାହେଲେ 43 ନମ୍ବର କ'ଣ ହେବ ପିଲାମାନେ ଆନ୍ସର୍? 43 ନମ୍ବର ହେବ କ'ଣ ହେବ? ବିଦ୍ୱେଷ ହେବ ନାହିଁ, ସ୍ୱଦେଶ ହେବ ନାହିଁ, ତାହେଲେ ବାକି ରହିଲା ପ୍ରଦ୍ୱେଷ। ଡ୍ୟାସ୍ ବହୁ ମାନବା ସଂକଳ୍ପାଦୁପଜାୟତେ, ପ୍ରଦ୍ୱେଷ ବହୁ ମାନବା ସଂକଳ୍ପାଦୁପଜାୟତେ। ତାପରେ ନେକ୍ସଟ ଦେଖିବା। ଦୁଃଖମ ଡ୍ୟାସ୍ ରକ୍ଷଣମ, ଶ୍ୱାସସ୍ୟ, ନ୍ୟାସସ୍ୟ, ବାସସ୍ୟ। ଶ୍ୱାସସ୍ୟ ହେବ ନା ନ୍ୟାସସ୍ୟ ନା ବାସସ୍ୟ? ତାହେଲେ ପିଲାମାନେ, ତୁମଙ୍କ ପାଇଁ ଏବେ ଟାଇମ୍ ଷ୍ଟାର୍ଟ କଲି, ତୁମେମାନେ କୁହ କ'ଣ ହେବ ଆନ୍ସର୍। 1, 2, 3। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଦୁଃଖମ ଶ୍ୱାସସ୍ୟ ହେବନି, ବାସସ୍ୟ ହେବନି, ବାକି ରହିଲା ନ୍ୟାସସ୍ୟ। ଦୁଃଖମ ନ୍ୟାସସ୍ୟ ରକ୍ଷଣମ। ତାପରେ ନେକ୍ସଟ ଯିବା। ଧନ୍ୟା ସା ଡ୍ୟାସ୍ ଜାମ୍ ତଥା ବେତି ଭର୍ତ୍ତା, ସ୍ତ୍ରୀ, କନ୍ୟା, ସପତ୍ନୀ। ତାହେଲେ କ'ଣ ହେବ? ଧନ୍ୟା ସା ଡ୍ୟାସ୍ ୟାମ୍ ତଥା ବେତି ଭର୍ତ୍ତା। 45 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ ଦେଖିବା। 45 ନମ୍ବର ଅପସନ୍ ଗୁଡ଼ିକ ରହିଛି, ସ୍ତ୍ରୀ ରହିଛି, କନ୍ୟା ରହିଛି, ସପତ୍ନୀ। ତାହେଲେ କନ୍ୟା ହେବ ନାହିଁ, ସପତ୍ନୀ ହେବ ନାହିଁ, ରହିଲା ସ୍ତ୍ରୀ। ଧନ୍ୟା ସା ସ୍ତ୍ରୀ ଜାମ୍ ତଥା ବେତି ଭର୍ତ୍ତା। ତାପରେ ନେକ୍ସଟ ଯିବା ପିଲାମାନେ, କ'ଣ ଅଛି? ଖଗା ବାସୋପେତାଃ ସଲିଳମବଗାଢ଼ ଡ୍ୟାସ୍, ସ୍ତ୍ରୀଜନଃ, ସାଧୁଜନଃ, ମୁନିଜନଃ। ଖଗା ବାସୋପେତାଃ ସଲିଳମବଗାଢ଼ ଡ୍ୟାସ୍। ତାହେଲେ 46 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 46 ନମ୍ବର ହେବ ସ୍ତ୍ରୀଜନ ହେବ ନାହିଁ, ସାଧୁଜନ ହେବ ନାହିଁ, ବାକି ରହିଲା ମୁନିଜନଃ। ଖଗା ବାସୋପେତାଃ ସଲିଳମବଗାଢ଼ ମୁନିଜନଃ। ତାପରେ ନେକ୍ସଟ ଦେଖିବା 47 ନମ୍ବର। ଡ୍ୟାସ୍ ମଦନ ଯଦା କଥମୟಂ ଷଷ୍ଠସ୍ୱରଃ ପାତିତଃ। ଆଉ ଥରେ ପଢ଼ୁଛି ପିଲାମାନେ, ଏଇଟା କିଏ କହୁଛନ୍ତି? ଏଇଟା କହୁଛନ୍ତି ଉଦୟନ। ଡ୍ୟାସ୍ ମଦନ ଯଦା କଥମୟಂ ଷଷ୍ଠସ୍ୱରଃ ପାତିତଃ, ପଞ୍ଚେଷୁ, ଷଡ଼େଷୁ, ନବେଷୁ। ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ଷଡ଼େଷୁ ହେବ ନାହିଁ, ନବେଷୁ ହେବ ନାହିଁ, କ'ଣ ହେବ? ପଞ୍ଚେଷୁ। ପଞ୍ଚେଷୁ ମଦନ ଯଦା କଥମୟಂ ଷଷ୍ଠଃ ସ୍ୱରଃ ପାତିତଃ। ତାପରେ ଦେଖିବା ନେକ୍ସଟ। ପାଦାକ୍ରାନ୍ତାନି ପୁଷ୍ପାଣି ସସ୍ମଚେଦಂ ଡ୍ୟାସ୍, ଭୂମିତଳಂ, ଶିଳାତଳಂ, ରସାତଳಂ। ପାଦାକ୍ରାନ୍ତାନି ପୁଷ୍ପାଣି ସସ୍ମଚେଦಂ ଡ୍ୟାସ୍। କ'ଣ ହେବ ପିଲାମାନେ? ଭୂମିତଳମ ହେବ ନା ଶିଳାତଳମ ହେବ ନା ରସାତଳମ? ତାହେଲେ 48 ନମ୍ବର କ'ଣ ହେବ? ଭୂମିତଳମ ହେବ ନାହିଁ, ରସାତଳମ ହେବ ନାହିଁ, ତାହେଲେ 48 ନମ୍ବର କ'ଣ ହେବ? 48 ନମ୍ବର ହେବ ଶିଳାତଳମ। ତାପରେ ନେକ୍ସଟ ଆମେ ଦେଖିବା 49 ନମ୍ବର। ବାସବ ଦତ୍ତାବଦ୍ଧಂ ନ ତୁ ତାବନ୍ମେ ଡ୍ୟାସ୍ ହରତି, ହସ୍ତୌ, ପାଦୌ, ମନ। ତାହେଲେ 49 ନମ୍ବର କ'ଣ ହେବ ପିଲାମାନେ? ହସ୍ତୌ ହେବ ନାହିଁ, ପାଦୌ ହେବ ନାହିଁ, କ'ଣ ହେବ? ମନ। ବାସବ ଦତ୍ତାବଦ୍ଧಂ ନ ତୁ ତାବନ୍ମେ ମନ ହରତି। ତାପରେ ନେକ୍ସଟ ଯିବା ଆମେ 50 ନମ୍ବରକୁ। 50 ନମ୍ବର କ'ଣ ଅଛି? ପ୍ରାପ୍ତ ନୃଣ୍ୟା ଜାତି ଡ୍ୟାସ୍ ପ୍ରସାଦମ, ଶୁଦ୍ଧି ବୁଦ୍ଧି ରୁଦ୍ଧି। ପ୍ରାପ୍ତ ନୃଣ୍ୟା ଜାତି ଡ୍ୟାସ୍ ପ୍ରସାଦମ। 50 ନମ୍ବର ଦେଖିବା ଏବେ ଆନ୍ସର୍ କ'ଣ ହେବ? 50 ନମ୍ବର ଆନ୍ସର୍ କ'ଣ ହେବ? ଶୁଦ୍ଧି ହେବ ନାହିଁ, ରୁଦ୍ଧି ହେବ ନାହିଁ, ଆନ୍ସର୍ ହେଉଛି ବୁଦ୍ଧି। ପ୍ରାପ୍ତ ନୃଣ୍ୟା ଜାତି ବୁଦ୍ଧି ପ୍ରସାଦମ। ତାପରେ ନେକ୍ସଟ ଯିବା 51 ନମ୍ବର। ଡ୍ୟାସ୍ ତ୍ୟକ୍ତୁಂ ବଦ୍ଧମୂଳ ଅନୁରାଗ ଦୁଃଖମ ସୁଖମ ମଖମ। 51 ନମ୍ବର କ'ଣ ହେବ ପିଲାମାନେ? ଡ୍ୟାସ୍ ତ୍ୟକ୍ତୁಂ ବଦ୍ଧମୂଳ ଅନୁରାଗ ଦୁଃଖମ ସୁଖମ ମଖମ। ତାହେଲେ 51 ନମ୍ବର ସଠିକ୍ ଆନ୍ସର୍ ହେବ ଦୁଃଖମ। ଦୁଃଖମ ତ୍ୟକ୍ତୁಂ ବଦ୍ଧମୂଳ ଅନୁରାଗ। ତାପରେ ଯିବା 52 ନମ୍ବର। ସ୍ତ୍ରୀ ସ୍ୱଭାବସ୍ତୁ ଡ୍ୟାସ୍, କାତରଃ, ପିତରଃ, ଆତୁରଃ। ପିଲାମାନେ କହିଲ କ'ଣ ହେବ ଆନ୍ସର୍? ସ୍ତ୍ରୀ ସ୍ୱଭାବସ୍ତୁ ଡ୍ୟାସ୍, କାତର ହେବ ନା ପିତରହ ନା ଆତର? ଆରେ, ସଠିକ୍ ଆନ୍ସର୍ କହିସାରିଲଣି। ତାହେଲେ 52 ନମ୍ବର ସଠିକ୍ ଆନ୍ସର୍ ହେଉଛି କ'ଣ? କାତରହ। ତାପରେ ନେକ୍ସଟ ଦେଖିବା 53 ନମ୍ବର। ପରିବର୍ତ୍ତମାନା କିଞ୍ଚିତ କରୋତି ଡ୍ୟାସ୍ ବିଚେଷ୍ଟିତାନି, ଶୃଗାଳସ୍ୟ, ଗଜରାଜସ୍ୟ, ଭୁଜଗସ୍ୟ।
ତାହେଲେ 53 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ କହିଲ ଏବେ? ଶୃଗାଳସ୍ୟ ହେବନି, ଗଜରାଜସ୍ୟ ହେବନି, ତାହେଲେ ବାକି ରହିଲା କ'ଣ? ଭୁଜଗସ୍ୟ। ପରିବର୍ତ୍ତମାନା କିଞ୍ଚିତ କରୋତି ଭୁଜଗସ୍ୟ ବିଚେଷ୍ଟିତାନି। ତାପରେ ଆମେ ନେକ୍ସଟ ଯିବା 54 ନମ୍ବର। ପ୍ରାଣୀ ପ୍ରାପ୍ୟ ରୁଜା ପୁନର୍ନ ଡ୍ୟାସ୍ ଶୀଘ୍ରಂ ସ୍ୱୟଂ ମୁଞ୍ଚତି। ଶୟନମ, ଅୟନମ, ନୟନମ। ପ୍ରାଣୀ ପ୍ରାପ୍ୟ ରୁଜା ପୁନର୍ନ ଡ୍ୟାସ୍ ଶୀଘ୍ରಂ ସ୍ୱୟଂ ମୁଞ୍ଚତି। ଶୟନମ, ଅୟନମ, ନୟନମ। ତାହେଲେ 54 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅୟନମ ହେବ ନାହିଁ, ନୟନମ ହେବ ନାହିଁ, କ'ଣ ବାକି ରହିଲା? ଶୟନମ। ପ୍ରାଣୀ ପ୍ରାପ୍ୟ ରୁଜା ପୁନର୍ନ ଶୟନମ ଶୀଘ୍ରମ ସ୍ୱୟଂ ମୁଞ୍ଚତି। ତାପରେ ଯିବା 55 ନମ୍ବର। ତ୍ରସ୍ତ କଣେନ କୃତମାକାଶ ବାଦିତಂ ପାଦେନ ମଦେନ ହସ୍ତେନ। ତାହେଲେ ଆଉଥରେ କହୁଛି, ଆଉଥରେ କ୍ୱେଶ୍ଚନ୍ ହେଉଛି, ତ୍ରସ୍ତ କଣେନ କଣନେ କୃତମାକାଶ ବାଦିତମ୍। 55 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? 55 ନମ୍ବର ଆନ୍ସର୍ ହେବ ପାଦେନ ହେବ ନାହିଁ, ମଦେନ ହେବ ନାହିଁ, ହସ୍ତେନ। ତ୍ରସ୍ତ କଣନେ କୃତମାକାଶ ବାଦିନମ ହସ୍ତେନ। ତାପରେ ଯିବା ଆମେ 56 ନମ୍ବର। ଦଗ୍ଧେତି ବ୍ରୁବତା ପୂର୍ବಂ ବଞ୍ଚିତ ସି ଡ୍ୟାସ୍ ରୁମନ୍ନତା, ମୁରର୍ବତା, ଦରିଦ୍ରତା। ତାହେଲେ 56 ନମ୍ବର ସଠିକ୍ ଆନ୍ସର୍ ତୁମେମାନେ କହିସାରିଲଣି, କ'ଣ ହେବ? ମୁରର୍ବତା ହେବ ନାହିଁ, ଦରିଦ୍ରତା ହେବ ନାହିଁ, ରୁମନ୍ନତା। ତାପରେ ଯିବା, ଚରିତ୍ରମପି ରକ୍ଷନ୍ତୟା ଦୃଷ୍ଟମ ଦୀର୍ଘାଳକମ୍ ଡ୍ୟାସ୍ ନେତ୍ରମ ସୁଖମ ମୁଖମ। ତାହେଲେ 57 ନମ୍ବର ପିଲାମାନେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ମୁଖମ। 57 ନମ୍ବର ଆନ୍ସର୍ କ'ଣ ହେଲା? ଆନ୍ସର୍ ହେଉଛି ମୁଖମ। ଚରିତ୍ରମପି ରକ୍ଷନ୍ତୟା ଦୃଷ୍ଟମ ଦୀର୍ଘାଳକମ୍ ମୁଖମ। ତାହେଲେ ସଠିକ୍ ଆନ୍ସର୍ ହେଲା ମୁଖମ। ତାପରେ 58 ନମ୍ବର ଦେଖିବା, ଚିର ପ୍ରସୁପ୍ତ ଡ୍ୟାସ୍ ମେ ବିନୟା ପ୍ରତିବୋଧିତ। କ'ଣ ହେବ କ୍ୱେଶ୍ଚନ୍? ଚିର ପ୍ରସୁପ୍ତ ଡ୍ୟାସ୍ ମେ ବିନୟା ପ୍ରତିବୋଧିତ। ଧାମ, ଧାମ, କାମ, ରାମ। ତାହେଲେ 58 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଆରେ, ବହୁତ ସ୍ମାର୍ଟ ଅଛ ତୁମେମାନେ, ସବୁ କହିସାରିଲଣି। ଆନ୍ସର୍ କ'ଣ ହେବ? କାମ। ଚିର ପ୍ରସୁପ୍ତ କାମ ମେ ବିନୟା ପ୍ରତିବୋଧିତ। ତାପରେ ନେକ୍ସଟ ଯିବା ଆମେ ପିଲାମାନେ, 59 ନମ୍ବର। ପୁତ୍ର ପିତୁର୍ଜନିତ ରୋଷ ଇବାସ୍ମି ଡ୍ୟାସ୍ ଶୀତଃ ଭୀତଃ ପ୍ରୀତଃ। ପୁତ୍ର ପିତୁର୍ଜନିତ ରୋଷ ଇବାସ୍ମି ଡ୍ୟାସ୍ ଶୀତଃ ଭୀତଃ ପ୍ରୀତଃ। ତାହେଲେ 59 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେବ? ଏବେ ସମୟ ଷ୍ଟାର୍ଟ ହେଲା, କୁହ। 1, 2, 3। ତାହେଲେ ସଠିକ୍ ଆନ୍ସର୍ ଦେଇଦେଇଛ, ତାହା ହେଉଛି ଭୀତଃ। ପୁତ୍ର ପିତୁର୍ଜନିତ ରୋଷ ଇବାସ୍ମି ଭୀତଃ। ତାପରେ 60 ନମ୍ବର ଯିବା, କ'ଣ ଅଛି ଦେଖିବା। ଡ୍ୟାସ୍ ରାଜବଂଶୟା ନାମୁଦୟାସ୍ତମୟ ପ୍ରଭୁ। ଡ୍ୟାସ୍ ରାଜବଂଶୟା ନାମୁଦୟାସ୍ତମୟ ପ୍ରଭୁ ଦେବ୍ୟାಂ ପୃଥିବ୍ୟାಂ ନଭସି। ତାହେଲେ 60 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ କ'ଣ ହେବ କହିଲ ପିଲାମାନେ? ଡ୍ୟାସ୍ ରାଜବଂଶୟା ନାମୁଦୟାସ୍ତମୟ ପ୍ରଭୁ। ତାହେଲେ ଡ୍ୟାସ୍ ରାଜବଂଶୟା ନାମୁଦୟାସ୍ତମୟ ପ୍ରଭୁ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଦେବ୍ୟା ହେବ ନା ପୃଥିବ୍ୟାମ ନା ନଭସି? ତାହେଲେ ପିଲାମାନେ, ମୁଁ ଜମାରୁ କହିବିନି, ତୁମେ ଏବେ ଆନ୍ସର୍ କୁହ କ'ଣ ହେବ। ସମୟ ଆରମ୍ଭ ହେଲା, 1, 2, 3। ତାହେଲେ କ'ଣ ହେବ ଆନ୍ସର୍? ସଠିକ୍ ଆନ୍ସର୍ ତୁମେମାନେ ଦେଇଦେଇଛ, ତାହା ହେଉଛି ପୃଥିବ୍ୟାମ। 60 ନମ୍ବର ଆନ୍ସର୍ ହେଲା ଡ୍ୟାସ୍ ରାଜବଂଶୟା ନାମୋଦୟାସ୍ତମୟ ପ୍ରଭୁ ପୃଥିବ୍ୟାଂ। ଆନ୍ସର୍ କ'ଣ ହେଲା? ପୃଥିବ୍ୟାମ। ପିଲାମାନେ, ଏଇଭଳି ଭାବରେ ଆମେ କ'ଣ କଲୁ? ମୁଁ ତୁମମାନଙ୍କୁ MCQ question ଗୁଡ଼ିକ କହିଲି, କିପରି ଭାବରେ ଲେଖିବ, ଆନ୍ସର୍ କ'ଣ ହେବ, ଏଗୁଡ଼ିକ ବାରମ୍ବାର ପ୍ରାକ୍ଟିସ୍ କରିବ ଆଉ ମନେ ରଖିବ। ହଁ ପିଲାମାନେ, ମନେ ରଖ, କାଲି ପୁଣି ତୁମର ଗ୍ରାମାର ପଢ଼ାଇବି, ଦ୍ୱିତୀୟ ବିଭକ୍ତି। ତେଣୁ ୟାକୁ ମନେ କରି ତୁମେମାନେ କ୍ଲାସ୍ରେ ବସିବ ଆଉ ଦେଖିବ, ସାଙ୍ଗମାନଙ୍କୁ ସେୟାର କରିବ, ଆଉ କ'ଣ କରିବ? ଆଉ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି। Thank.